ଛାତ୍ରଛାତ୍ରୀଙ୍କ ସହ ଛଳନା, ଭିତ୍ତିଭୂମି ନଥାଇ ଆରମ୍ଭ ହୋଇଛି ଅନଲାଇନ ପଢା। ପାଠପଢ଼ାରୁ ବଞ୍ଚିତ ହେବେ ହଜାର ହଜାର ଆଦିବାସୀ ଛାତ୍ରଛାତ୍ରୀ। କରୋନା ପାଇଁ ମାର୍ଚ୍ଚ 16 ତାରିଖରୁ ଓଡ଼ିଶାର ସମସ୍ତ ସ୍କୁଲ ବନ୍ଦ ରହିଛି। ଏହାରି ମଧ୍ୟରେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କୁ ଅନଲାଇନ ମାଧ୍ୟମରେ ପାଠ ପଢ଼ାଇବାକୁ ଯୋଜନା କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା କନ୍ଧମାଳ ଜିଲ୍ଲାରେ କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକାଶ ପାଇଛି। ଜିଲ୍ଲାର ଫୁଲବାଣୀ, ଫିରିଙ୍ଗିଆ, ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ, ଚକାପାଦ, ଖଜୁରୀପଡ଼ା ବ୍ଲକର ଗ୍ରାମାଞ୍ଚଳଗୁଡ଼ିକରେ ଆଜି ପର୍ଯ୍ୟନ୍ତ କୌଣସି ନେଟୱାର୍କ ପହଞ୍ଚି ପାରିନାହିଁ। ଯେଉଁଠି ବି ନେଟୱାର୍କ ଅଛି, ତାହା ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ଏଥିସହିତ ଜିଲ୍ଲାର 700ରୁ ଉର୍ଦ୍ଧ୍ୱ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ନାହିଁ। ଜିଲ୍ଲାର 60 ଭାଗ ପରିବାର ଆଦିବାସୀ, ହରିଜନ ଏବଂ ଗରିବ ଶ୍ରେଣୀର ହୋଇଥିବା ବେଳେ ଦୁଇବେଳା ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି। ଏମିତିରେ ପିଲାଙ୍କୁ ଆଣ୍ଡ୍ରଏଡ୍ ମୋବାଇଲ କେଉଁଠୁ ଆଣିଦେବେ ଯେ ସ୍କୁଲରେ ଗଠନ ହେଉଥିବା ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ ହେବେ?
ଏ ଯେଉଁ ଅନଲାଇନ୍ ଶିକ୍ଷା ଆରମ୍ଭ ହେଉଛି, ଆମର ତ କନ୍ଧମାଳ ଜିଲ୍ଲା ହେଉଛି ବଣ ପାହାଡ଼ ଘେରା ଅଞ୍ଚଳ। ଏଠାରେ ସବୁ ଜାଗାରେ ତ ନେଟୱାର୍କ ଠିକ୍ ଭାବରେ ପାଉନାହିଁ। ତା ଛଡ଼ା ସବୁ ତ ପ୍ରାୟ ଅଧିକାଂଶ ଲୋକ ଆମର BPL category ଯାଉଛନ୍ତି। ସମସ୍ତଙ୍କ ଦ୍ୱାରା ସମ୍ଭବ ହୋଇପାରୁନାହିଁ ପାଠପଢ଼ା। ହଁ, ପ୍ରାୟ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ନାହିଁ, ସେ ତ କହିହେବନି। ତଥାପି ଅଧିକାଂଶ ପିଲା ସେଥିରୁ ବଞ୍ଚିତ ହେଉଛନ୍ତି, ଯେହେତୁ ଅଧିକାଂଶ ଆମର ଲେବର କାଟେଗୋରୀର ପିଲା ରହୁଛନ୍ତି, କୃଷି ପରିବାର ପିଲା ରହୁଛନ୍ତି। ସମସ୍ତଙ୍କ ପାଖରେ ମୋବାଇଲ ନେଟୱାର୍କ ନଥାଉଛି, ମୋବାଇଲ ନଥାଉଛି, ଆଣ୍ଡ୍ରଏଡ଼୍ ସେଟ୍ ମଧ୍ୟ ପ୍ରାୟ ନଥାଉଛି। ହ୍ୱାଟ୍ସଆପ୍ ମାଧ୍ୟମରେ ପଢ଼ାଇବାଟା ଏତେ ସମ୍ଭବ ହୋଇପାରୁନାହିଁ।
ନେଟୱାର୍କ ନାହିଁ, କିଛି ନାହିଁ, ଅନଲାଇନରେ ବି ପାଠ ପଢ଼ି ପାରୁନାହାନ୍ତି। ଟାଉନର ପିଲାମାନେ ସବୁ ପଢ଼ି ପାରୁଛନ୍ତି, ଆମ ପିଲାମାନେ ମୂର୍ଖ ହେଇକି ବୁଲୁଛନ୍ତି। ଦିନ ବେଳା ଏକା ବୁଲିକି ଏକା ରହୁଛନ୍ତି। ସେମାନେ ପରୀକ୍ଷାରେ କେମିତି ପାସ୍ ହେବେ? ବେକାର ଏକା ବୁଲିକି ରହୁଛନ୍ତି। ନେଟୱାର୍କ ତ ନାହିଁ, ମୋବାଇଲ ହେଲେ କ'ଣ ଜାଣୁ? ସେ ମୋବାଇଲ ଆମେ ଧରୁନୁ କି ଜାଣୁନୁ। ଆମ ପାହାଡ଼ ଅଞ୍ଚଳକୁ ସରକାର ସାହାଯ୍ୟ କିଛି କରୁନାହାନ୍ତି। ସାହାଯ୍ୟ ଯଦି କିଛି କରନ୍ତେ ବୋଲେ ଆମ ପିଲା ଛୁଆ ପାଠ ପଢ଼ିତେ।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲାରେ 1662ଟି ସରକାରୀ ପ୍ରାଥମିକ ସ୍କୁଲ ରହିଛି। ସେଥିମଧ୍ୟରୁ ଆଜି ସୁଦ୍ଧା ମାତ୍ର 175ଟି ସ୍କୁଲରେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ ହୋଇପାରିଛି, ଯେଉଁଠି 77,002 ଜଣ ପ୍ରାଥମିକ ଶ୍ରେଣୀ ପିଲା ରହିଥିବା ବେଳେ ମାତ୍ର 782 ଜଣ ଛାତ୍ରଛାତ୍ରୀ ହିଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୋଇଛନ୍ତି। ସେହିପରି 165ଟି ଉଚ୍ଚ ପ୍ରାଥମିକ ସ୍କୁଲ ରହିଥିବା ବେଳେ ମାତ୍ର 90ଟି ସ୍କୁଲରେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ ହୋଇପାରିଛି। 13,457 ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 7.2% ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିଲ୍ଲାରେ ଚଳିତ ବର୍ଷ 9143 ଜଣ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ରହିଛନ୍ତି। ସେଥିମଧ୍ୟରୁ ମାତ୍ର 967 ଜଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୋଇଛନ୍ତି।
କନ୍ଧମାଳ ଜିଲ୍ଲାରେ ଯେଉଁ ଦୁର୍ଗମ ଅଞ୍ଚଳ ଅଛି, ହଷ୍ଟେଲର ପିଲା ହୁଅନ୍ତୁ କିମ୍ବା ନବମ ଦଶମ ଶ୍ରେଣୀ ପିଲା ହୁଅନ୍ତୁ, ତାଙ୍କୁ ଯେଉଁ ଛାଡ଼ି ଦିଆଗଲା, ସେମାନେ ବର୍ତ୍ତମାନ ଫ୍ରିରେ ସେମାନେ ଘରେ ବୁଲିଲେ। ଶିକ୍ଷା ପ୍ରତି ସେମାନଙ୍କର ଯଦି ଗାଇଡ଼ାନ୍ସ କରା ନଯାଏ, ତାହେଲେ ପାଠ ପଢ଼ିବା ଅସମ୍ଭବ ହୋଇପଡ଼ିବ। ଆଉ ସରକାର ଯେଉଁ ଅନଲାଇନରେ ପାଠ ପଢ଼ିବା କଥା କହୁଛନ୍ତି, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ 700ରୁ ଅଧିକ ଗାଁକୁ ଇଲେକ୍ଟ୍ରିଫିକେସନ୍ ହେଇନି। ଆଉ ଟାୱାର ଅଧିକାଂଶ 50ରୁ 60 ଭାଗ ପଞ୍ଚାୟତରେ ଅନଲାଇନ୍ ଯେଉଁ ଚାଲିବା ପାଇଁ ଯେଉଁ ଟାୱାର ଦରକାର, ସେ ଟାୱାର ବି ସାଟେଲାଇଟ୍ର ବ୍ୟବସ୍ଥା ହେଇନି। ତେଣୁ ଏଇ ପରିପ୍ରେକ୍ଷୀରେ ଆଉ ଯେଉଁ ବାକି ରହିଲା ସହରାଞ୍ଚଳ, ଏଠି ମଧ୍ୟ ଅଧିକାଂଶ ସମୟରେ ବିଲକୁଲ ନେଟୱାର୍କ ରହେ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଲୋକମାନଙ୍କର, ଗରିବ ଶ୍ରେଣୀର ଲୋକ ଏଠି 80 ଭାଗରୁ ଅଧିକ ଲୋକ, ସେମାନଙ୍କର ଘରେ ଗୋଟେ ମୋବାଇଲ ଫୋନ୍ ବି ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ମାତ୍ର 7ରୁ 8 ଭାଗ ଲୋକଙ୍କ ପାଖରେ ଯେଉଁ ଫୋନ୍ ଅଛି, ତାହାଦ୍ୱାରା ମଧ୍ୟ ସେ ପିଲାମାନେ ପାଇବା ସମ୍ଭବ ମଧ୍ୟ ହୋଇପାରିବ ନାହିଁ। ତେଣୁ ଶିକ୍ଷା ବ୍ୟବସ୍ଥା ସରକାର ଯେଉଁ ଅନଲାଇନ୍ ମାଧ୍ୟମରେ କରୁଛନ୍ତି, କନ୍ଧମାଳ ପାଇଁ ଏଇଟା ସମ୍ପୂର୍ଣ୍ଣ ଭାବେ ବିଫଳ ହେବ। ଆଉ ବିଶେଷ କରି ପିଲାମାନେ ବର୍ତ୍ତମାନ ସୁଦ୍ଧା ଯେଉଁ 3 ମାସ ପାଖାପାଖି ବର୍ତ୍ତମାନ ବନ୍ଦ ରହିଲାଣି, ଆଗାମୀ ଦିନରେ ଯଦି ଶିକ୍ଷା ବ୍ୟବସ୍ଥାକୁ ଠିକ୍ ଭାବରେ କରାନଯାଏ ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନିଆନଯାଏ, ଆଇଦର ସ୍କୁଲ ଖୋଲିବା ଦରକାର, ଯେହେତୁ ଏଇଟା ଗ୍ରୀନ୍ ଜୋନ୍ରେ ଅଛି, ପିଲାମାନଙ୍କୁ ଆବଶ୍ୟକ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର, ସାନିଟାଇଜର ବ୍ୟବହାର କରି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ନଚେତ୍ ଯେଉଁ ସ୍କୁଲର ଶିକ୍ଷକମାନେ ଯାଇକରି ପାଠ ପଢ଼ାଇବାର ବ୍ୟବସ୍ଥା କରାହେଉଛି, ପଞ୍ଚାୟତ ସ୍ତରରେ ଯେଉଁ ସ୍କୁଲ ଅଛି ସେଇ ପାଖାପାଖି ଗାଁମାନଙ୍କର ପିଲାମାନଙ୍କୁ ଏକତ୍ରିତ କରାଯାଉ, ସେଇଠିକି ପିଲାମାନଙ୍କୁ ଡକାଯାଇକରି ମିନିମମ୍ 4-5 ଘଣ୍ଟା ଯଦି ପାଠ ପଢ଼ାଯିବ, ତାହେଲେ କିଛି ମାତ୍ରାରେ ପିଲାମାନେ ଫଳପ୍ରଦ ହେବେ। ନଚେତ୍ କେବଳ କାଗଜ କଲମରେ ବିଲ୍ କରିବା ବ୍ୟତୀତ ପିଲାମାନଙ୍କର କୌଣସି ଲାଭ ହେଲା ଭଳିଆ ଆମେ ଅନୁଭବ କରିପାରୁନାହୁଁ।
ସ୍କୁଲ ଛୁଟି ହେବାଠାରୁ ଆମେ ପାଠ ପଢ଼ି ପାରୁନୁ, ଆଉ ଟ୍ୟୁସନ୍ ବି ହେଉଥିଲା, ଟ୍ୟୁସନ୍ ବି ଯାଇପାରୁନୁ, ବନ୍ଦ ହେଇଯାଇଛି। ଏ ବର୍ଷର ବହିପତ୍ର ମଧ୍ୟ ମିଳିନି, ସେଥିପାଇଁ ଏବେ ଖେଳୁଛୁ ଆମେ। ବହିପତ୍ର ମଧ୍ୟ ନାହିଁ, ସେଥିପାଇଁ ଆମେ ଖେଳି ଯାଇଥିଲୁ। ସ୍କୁଲ ଖୋଲା ହେଲେ ପାଠ ପଢ଼ିବା।
ଆମର ପାଠପଢ଼ା ଏବେ ଅନଲାଇନରେ ଗୁରୁଜୀ ଗୁରୁମା ମାନେ ହ୍ୱାଟ୍ସଆପ୍ ଦ୍ୱାରା ପାଠ ଛାଡ଼ନ୍ତି। ଆମେ ସେସବୁକୁ ନେଟ୍ ସ୍ଲୋ ହେଉଥିବାରୁ ହ୍ୱାଟ୍ସଆପ୍ ରେଜିଷ୍ଟ୍ରେସନ୍ ଭଲରେ ହେଉନି।
ମୁଁ ତ ବହୁତ କଷ୍ଟରେ ନେଟ୍ ସ୍ପିଡ଼ ହେବାରୁ ଟିକେ କରିଛି। ପ୍ରାୟ ଗୋଟେ ଦିନ ଲାଗିଯାଉଛି। ସେ ଗୋଟେ ଦିନ ଭିତରେ ଆମେ ଯେଉଁ ଯାକ ଡାଉଟ୍ ଥାଉଛି, ସେ ଯାକ ବି ଗୁରୁଜୀ ଗୁରୁମାଙ୍କୁ ପଚାରି ପାରୁନୁ, ତ ସେ ପାଠ ଯାକ ଭୁଲି ଯାଇଥାଉଛୁ। ଆଉ ମୋର ଏମିତି ଅସୁବିଧା ହେଉଛି। ଆଉ ଯେଉଁ ଗାଁ ମାନଙ୍କରେ ମୋ ଫ୍ରେଣ୍ଡ ମାନେ ରହୁଛନ୍ତି, ସେମାନେ ତ ପାଠ ହିଁ ପଢ଼ି ପାରୁନାହାନ୍ତି। ସେମାନଙ୍କର ହ୍ୱାଟ୍ସଆପ୍ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଏସବୁ ଅସୁବିଧା ହେଉଛି।
ଏହାକୁ ଦେଖିଲେ କେବଳ ସହରାଞ୍ଚଳରେ ରହୁଥିବା ସ୍ୱଚ୍ଛଳ ପରିବାରର ପିଲାମାନେ ହିଁ ସରକାରଙ୍କ ଅନଲାଇନ ପାଠପଢ଼ାର ସୁବିଧା ପାଇପାରିବେ। ହେଲେ 80% ଗ୍ରାମାଞ୍ଚଳ ପିଲା ଏଥିରୁ ବଞ୍ଚିତ ହେବେ। ତେବେ କେହି ଜଣେ ବି ଛାତ୍ରଛାତ୍ରୀ ଯେପରି ଶିକ୍ଷା ଲାଭରୁ ବଞ୍ଚିତ ହେବେନି, ସେଥିପ୍ରତି ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କନ୍ଧମାଳ ଫୁଲବାଣୀରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।